ସୂତ୍ରରୁ ପ୍ରକାଶ ଯେ 10ଟା ସମୟରେ ନାଗରିକମାନଙ୍କ ପାଇଁ କୋଭିଡ ଟିକାକରଣ ଦ୍ୱିତୀୟ ଡୋଜ୍ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସକାଳୁ ସକାଳୁ ବୟସ୍କ ବ୍ୟକ୍ତିମାନେ ମେଡିକାଲରେ ପହଞ୍ଚି ମେଡିକାଲରେ ଥିବା ସିକ୍ୟୁରିଟି ଗାର୍ଡ ନିକଟରେ ପଞ୍ଜୀକରଣ କରି ଟିକାକରଣ ପାଇଁ ଅପେକ୍ଷା କରିଥିଲେ। ଜଣେ ସିକ୍ୟୁରିଟି ଗାର୍ଡ ବ୍ୟତୀତ କୌଣସି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ନା ଉପରିସ୍ଥ ଅଧିକାରୀ ଉପସ୍ଥିତ ନଥିବାରୁ ବିନା ମାସ୍କ ଓ ସାମାଜିକ ଦୂରତା ନ ରଖି କୋଭିଡ କଟକଣାର ଖୋଲାଖୋଲି ଉଲ୍ଲଂଘନ କରିଥିଲେ। ନିର୍ଦ୍ଧାରିତ ସମୟରେ ଏକ ଘଣ୍ଟା ବିଳମ୍ବରେ ଟିକାଦାନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିନା କୌଣସି ଆଲୋଚନାରେ ପ୍ରିୟା ପ୍ରୀତି ପୋଷଣ ମୁକ୍ତ ପୂର୍ବରୁ ନିର୍ଦ୍ଧାରିତ ଟୋକନଗୁଡ଼ିକୁ ଖାରିଜ କରିଦେଇ ନୂଆ ଟୋକନ କରାଯାଇଥିଲା, ଯେଉଁଥିରେ ନିଜ ଲୋକମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା, ଯାହାକି ଅନ୍ୟ ଲୋକମାନେ ଅସନ୍ତୁଷ୍ଟ ମନେ କରିଥିଲେ। ଏଠାରେ ପ୍ରଶ୍ନ ଉଠେ, ଦୁଇ ଦୁଇ ଥର ଟୋକନ ଦେଇ ସାଧାରଣ ଲୋକଙ୍କୁ ଏଭଳି ମୁଣ୍ଡଫଟା ଖରାରେ ହଇରାଣ କରିବାଟା ଅଧିକାରୀଙ୍କ ଅମଣିଷ ପଣିଆକୁ ଜାହିର କରୁନି ତ? ବିନା କୌଣସି ଗାଇଡଲାଇନ କିମ୍ବା କୌଣସି ଟ୍ରେନିଂ ବିନା ଅଭିଜ୍ଞ ବେସରକାରୀ ସିକ୍ୟୁରିଟି ଗାର୍ଡ ଦାୟିତ୍ୱରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଛାଡ଼ିଦେଇ ନିର୍ଦ୍ଧାରିତ ସମୟଠାରୁ ବହୁ ଡେରିରେ ପହଞ୍ଚିବା ଅଧିକାରୀଙ୍କ ସ୍ୱେଚ୍ଛାଚାରିତା ନୁହେଁ ତ? ଏ ବିଷୟରେ ଏଡିଏମ୍ଓଙ୍କୁ ପଚରାଯିବାରୁ ସେ କୌଣସି ସନ୍ତୁଷ୍ଟିଜନକ ଉତ୍ତର ଦେଇନଥିଲେ। କିନ୍ତୁ ସିଡିଏମ୍ଓ ଘଟଣାର ତଦନ୍ତ ପୂର୍ବକ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ। ଅବ୍ୟବସ୍ଥା ଯୋଗୁଁ ବରିଷ୍ଠ ନାଗରିକମାନଙ୍କ ମନରେ ଅସନ୍ତୁଷ୍ଟ, ଟୀକା ନ ନେଇ ଫେରିଲେ ବରିଷ୍ଠ ନାଗରିକ।
ପତ୍ର ଯେଉଁ ଆଜି ଆସିଛନ୍ତି ଆପଣ ଟୀକା ନେବା ପାଇଁ, ଦ୍ୱିତୀୟ ଟୀକା ନେବା ପାଇଁ, ଆପଣ କେମିତି କ'ଣ ଅନୁଭବ କରୁଛନ୍ତି ଆଉ କ'ଣ ସେ ବିଷୟରେ ଆପଣ ଟିକେ କହିବେ।
ଆଜି ମୁଁ ଆସିଛି ସେକେଣ୍ଡ ଡୋଜ୍ ନେବା ପାଇଁକି। ପ୍ରଥମ ଡୋଜ୍ ନେଲା ବେଳେ ଶୃଙ୍ଖଳିତ ଥିଲା, ନିର୍ଦ୍ଧାରିତ ସମୟ ଅନୁଯାୟୀ ଟିକେଟ୍ ହେଲା। କିନ୍ତୁ ଏବେ ମୁଁ 3 ଦିନ ହେଲା ଦୌଡ଼ୁଛି। ପ୍ରଥମ ଥର କହିଲେ 7ରେ ଆସନ୍ତୁ। ଆମେ 7ରେ ଆସିଲୁ। ଆସିଲା ପରେ ଟିକେଟ୍ କହିଲେ ସରିଗଲାଣି। ତାପରେ ଆଜି ଆସିଲି। ଆଜି ଆସିଲା ପରେ ସେଇ ଏକା କଥା ହିଁ କହିଲେ।
ସକାଳେ ଆପଣ ଟିକେଟ୍ କରିଥିଲେ?
ଟିକେଟ୍ କରିନଥିଲି, ମୁଁ ସରିଗଲାଣି କହିଲେ। ତାପରେ ଆମେ ଘରୁ ପଳେଇଲୁ। ଗଲା ପରେ ସେମାନେ କମ୍ପ୍ଲେନ୍ ବହୁତ ହେଇଛି। ସେ ତାକୁ ଚିରି ଦେଇଛନ୍ତି। ପୁଣି ଲାଇନ୍ରେ ଛିଡ଼ା କରିଛନ୍ତି। ଯେଉଁମାନେ ଘରୁ ପଳେଇ ହାରାସ ହେଇ ପଳେଇଲେ, ସେମାନେ ଆଜି ବଞ୍ଚିତ ହେଲେ, ଟିକେଟ୍ ନେଇପାରିଲେ ନାହିଁ।
ନାହିଁ।
ତେଣୁ ମୁଁ ପୁଣି ସେକେଣ୍ଡ ଟାଇମ୍ ଆସିଲି। ଆସିଲା ପରେ କହିଲେ ଯଦି ପାଳି ପଡ଼ିବ ତ ବଞ୍ଚିବ ଯଦି ତାହେଲେ ଆପଣ ନେବେ, ନାହିଁ ତ ଦୁଇ ପୁଣି ଯିବେ। ଯାହା ମୁଁ ଶୁଣିଲି ଯେ କିଛି ଭ୍ୟାକ୍ସିନ୍ ବଳୁଛି, ତେଣୁ ମୁଁ ନେଇକି ଯାଉଛି।
ଆଉ ଏଠି କୋଭିଡ଼ ନିୟମ ପୁରା ମାନୁଛନ୍ତି ସମସ୍ତେ? ମାସ୍କ ଫାସ୍କ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସେମିତି କିଛି ଅନୁଭବ କରିଛନ୍ତି?
ଯଦିଓ ମାସ୍କ ପିନ୍ଧୁଛନ୍ତି, କିଏ ନାକଟା ଖୋଲା ରଖିଛି, ପାଟି ଲଗେଇଛି, ଯାହାର ମୂଲ୍ୟ କିଛି ନାହିଁ।
ନାହିଁ।
ଯେଉଁ ସୋସିଆଲ ଡିଷ୍ଟାନ୍ସଟା ଠିକ୍ସେ ମେଣ୍ଟେନ୍ ହେଉନାହିଁ।
ହେଉନାହିଁ।
ବିଶ୍ୱଜିତ ସ୍ୱାଇଁ, ସମିତି ସଭ୍ୟ, ଶିମିଳି ଗ୍ରାମ ପଞ୍ଚାୟତ। ମୋର ଆଜି ସେକେଣ୍ଡ ଡୋଜ୍ କରୋନା ଭ୍ୟାକ୍ସିନ୍ ଥିଲା। ମୁଁ କୋଣାର୍କ ମେଡ଼ିକାଲ ଆସିଥିଲି। ଆସିବା ବେଳେ ମୁଁ ଦେଖିଲି ଏଠି କରୋନା ଭ୍ୟାକ୍ସିନ୍ ନେବାକୁ ଆସୁଥିବା ଲୋକ ବି ଗୋଟେ ଡିସିପ୍ଲିନ୍ ରକ୍ଷା କରୁନାହାନ୍ତି ବା ଡିପାର୍ଟମେଣ୍ଟର କିଛି ଡିସିପ୍ଲିନ୍ ରହୁନି। ଦ୍ୱିତୀୟରେ ମୁଁ ଦେଖିଲି ଯେମିତି ଲୋକ ପାଖାପାଖି ଅଛନ୍ତି, ସଚେତନତା କିଛି କରୁନାହାନ୍ତି। ମୁଁ ଆଇଆଇସି ମହାଶୟଙ୍କୁ ଗୋଟେ ଭିଡ଼ିଓ କଲି ଏବଂ ରିକ୍ୱେଷ୍ଟ କଲି ଏଠି ସହଯୋଗ କରିକିରି ଏଇଟା କେମିତି ସଚେତନତା କରାନ୍ତୁ। ଆଇଆଇସି ତାଙ୍କ ଷ୍ଟାଫ୍ ଧରି ଆସିଲେ ଏବଂ ଯାହା ଯେମିତି ଏଠି ଇନଡିସିପ୍ଲିନ୍ ଥିଲା, ଡିସିପ୍ଲିନ୍ କଲେ ଏବଂ ତାଙ୍କୁ ସଚେତନ କରେଇ ଗଲେ। ଆମେ କରୋନାଟାକୁ କେମିତି ନ ବଢ଼େଇବା, କେମିତି ସଚେତନ ରହିବା, କରୋନା ଠାରୁ ଦୂରେଇକି ରହିବା, କରୋନା ଭ୍ୟାକ୍ସିନ୍ ଦେବା ସମୟରେ ବି ଆମେ ୟା ଉପରେ ଗୁରୁତ୍ୱ ଦେବା। ଆଇଆଇସି ସମସ୍ତଙ୍କୁ ବୁଝେଇକିରି ଗଲେ ଆଉ ଏର ତାର ସମାଧାନର ରାସ୍ତା ବାହାରି ସାରିଲା।
ପୁରୀରୁ କେଦାର ମଲ୍ଲିକଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।